ଯାହା ପାଖରେ ରାସନ କାର୍ଡ ନାହିଁ ସେମାନଙ୍କୁ ମିଳୁନି ସରକାରୀ ସୁବିଧା। ତେବେ ଲକଡାଉନ ସମୟରେ କେମିତି ବଞ୍ଚିବେ ଦିନ ମଜୁରିଆ? କଟକ ସହରରେ ଏମିତି ଶତାଧିକ ବ୍ୟକ୍ତି ସରକାରୀ ସହଯୋଗକୁ ଅପେକ୍ଷା କରିଛନ୍ତି। ସେହିଭଳି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକ ସହରରେ ଆସି ପ୍ରବାସୀ ଶ୍ରମିକ ଭାବରେ ମୁଣ୍ଡ ଗୁଞ୍ଜିଥିବା ଶତାଧିକ ବ୍ୟକ୍ତିବିଶେଷଙ୍କ ପାଇଁ ଏବେ ଅନେକ ପ୍ରକାରର ସମସ୍ୟା। ଇଏ ହେଉଛି ମର୍କତ ନଗରର ଅପରପାର୍ଶ୍ୱରେ ଥିବା ଗୋଟିଏ ବସ୍ତି ଏବଂ ଯେଉଁଠି ପାଖାପାଖି 100ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ଦୁର୍ଭାଗ୍ୟ ଯେ ଏମାନେ ଏଠିକାର ନା ହେଉଛନ୍ତି ସ୍ଥାୟୀ ବାସିନ୍ଦା, ନା ଏମାନଙ୍କୁ ଏଠାରେ ମିଳିଛି ରାସନ କାର୍ଡ଼, ଯେଉଁ କାରଣରୁ ଏଠିକାର ଲୋକମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେହେତୁ ଶ୍ରମିକ ଶ୍ରେଣୀୟ ଲୋକ, ଅପରପକ୍ଷେ ଲକଡାଉନ୍ ଚାଲିଛି, ତେଣୁ ଏମାନଙ୍କର ଗୁଜୁରାଣ ମେଣ୍ଟିବାଟା ବୋଧହୁଏ ବହୁତ କଷ୍ଟକର ବ୍ୟାପାର। ଏଇଭଳି କୁନି କୁନି ଛୋଟ ପିଲାମାନଙ୍କର ସଂଖ୍ୟା ମଧ୍ୟ ଏ ବସ୍ତିରେ କିଛି କମ୍ ନୁହେଁ ଏବଂ ସମସ୍ତେ ଯେମିତି ଅସ୍ଥାୟୀ ଘର କରି ଏଠାରେ ରହିଛନ୍ତି। ତ ଯେଉଁମାନେ ଏଠିକାର ବାସିନ୍ଦା ବା ଅସ୍ଥାୟୀ ଭାବରେ ମୁଣ୍ଡ ଗୁଞ୍ଜିଛନ୍ତି, ସେମାନଙ୍କ ନିକଟରେ ସରକାର କେତେ ମାତ୍ରାରେ ପହଞ୍ଚିଲେ ଆଉ କାହିଁକି ନ ପହଞ୍ଚିଲେ ସେ ବିଷୟରେ ହୁଏତ ଟିକେ ଜାଣିପାରିବା। ଆପଣଙ୍କ ନିଜ ଘର କେଉଁଠି ଆଉ କ'ଣ ଏଠି ସୁବିଧା ସୁଯୋଗ ପାଇଲେ?
ଆଜ୍ଞା, ମୋ ଘର ହେଉଛି ବଡ଼ମ୍ବା ଥାନା। ମୁଁ ଏଠି ପ୍ରାୟ 20-25 ବର୍ଷ ରହିଲେଣି, କିନ୍ତୁ ଏଠି ଆମକୁ ସରକାରୀ ଜିନିଷ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଗତକାଲି ଥାନାରୁ ଆମର ସେକ୍ଟର 7 ଥାନାରୁ ଆସିଥିଲେ, କ'ଣ ଅଳ୍ପ ପୁଡ଼ିଆ ଦେଇକି ଯାଇଥିଲେ, 2 କିଲୋ ଚାଉଳ ଆଳୁ ଏମିତି କିଛି ଦେଇକି ଯାଇଥିଲେ। ତେଣୁ ସେଇତିକ କାଲିଠୁ ଆମକୁ ମିଳିଛି।
ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି ଏ ସ୍ଥାନରେ ଯେଉଁମାନେ ହୁଏତ ମଜୁରୀ କଲେ ତାଙ୍କର ପେଟ ପୋଷିବେ, କିନ୍ତୁ ସେମାନଙ୍କ ପାଇଁ ଏବେ ଚିନ୍ତାର କାରଣ ହେଇଛି ଲକଡାଉନ୍, ବା ସରକାର ସେମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିଲେନି ବା ପ୍ରଶାସନ ପହଞ୍ଚି ପାରିଲେନି। ବା ତୁମର ନିଜ ଘର କେଉଁଠି ଆଉ ତୁମ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଟିକେ କହ ତ?
ଆମ ପାଇଁ ଚାଉଳ 1 କିଲୋ ଦେଇଥିଲେ, କାଲି ଥାନା ବାଲା ଦେଇଥିଲେ ଯେ, ଆଉ କିଛି ମିଳିନି। ଆଉ ରିଲିଫ ଚାଉଳ ପାଇଥିଲୁ 5 କିଲୋ ଲେଖା। ସେଇଭଳିଆ ଚଳୁଛୁ, ସେଇ କାମ ଦାମ କରୁଛୁ ନା କିଛି ନାହିଁ, ସେ ରିଲିଫ ଚାଉଳ ଦେଇଥିଲା ସେଇଆ ଖାଉଛୁ ଆଜ୍ଞା। ଆଉ
ତୁମର ଘରେ କେତେ ଜଣ ଲୋକ ଅଛନ୍ତି ଆଉ ଘର ବର୍ତ୍ତମାନ କେମିତି ଚଳୁଛି? ସରକାରୀ ସୁବିଧା ପହଞ୍ଚିଲା ନା ନାହିଁ?
ହଁ, ଥାନାରୁ କାଲି ଆସିଥିଲା, ଆଉ ରିଲିଫ ଟିକେ ଟିକେ ମିଳିଥିଲା ଚାଉଳ।
ରାସନ କାର୍ଡ ଏଠି ଅଛି ନା ନାହିଁ? ନା ନାହିଁ, କ'ଣ ଅସୁବିଧା ହେଇଛି?
ରେସନ କାର୍ଡ ନାହିଁ ଏଠି ବି, ଗାଁରେ ବି ନାହିଁ। ଆଉ ଆମର
ନିଜ ଘର କୋଉଠି?
କାମାକ୍ଷାନଗର।
କାମାକ୍ଷାନଗର। ତ ଏଠି କିଛି ପହଞ୍ଚି ପାରିଲା ନାହିଁ ସୁବିଧା?
ନାଇଁ।
କେମିତି ସେ ଲୋକମାନଙ୍କର ବି ଦିନ କଟୁଛି ଏଇଥିରୁ ଅନୁମାନ କରି ହେଉଥିବ। ଏଇ ଯେଉଁ ବ୍ୟକ୍ତି ବିଶେଷମାନେ ରହିଛନ୍ତି ଏଠାରେ, ଯେଉଁ ବର୍ତ୍ତମାନ ଖାଦ୍ୟର ବ୍ୟବସ୍ଥା ଚାଲିଛି, ଇଏ ଆଜି ପାଇଁ ବୋଧହୁଏ ପ୍ରସ୍ତୁତି ହେଉଛି କିଛି ଖାଦ୍ୟ ଏଇଠି। ତ ଏସବୁ ନିଜସ୍ୱ ବ୍ୟବସ୍ଥାରେ ହେଉଛି, ଆଉ ଏଥିପାଇଁ ସରକାର କାହିଁକି ପହଞ୍ଚି ପାରିଲେନି ସିଏ ହୁଏତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ କହିହେବନି ଯେ କଟକ ସହରରେ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିନି, ହେଲେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଏଠି ରହିଯାଇଛନ୍ତି ଏମିତି ଅନେକ ପରିବାର। ମାନେ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଦେଖୁଛନ୍ତି, ଏସବୁ କିଛି ଅନୁମାନ କରି ହେଉଛି ଯେ ଏମାନଙ୍କର ନୀତିଦିନିଆ ଜୀବନଯାତ୍ରା ଯେମିତି ପ୍ରଭାବିତ ହେଇଛି। ଆପଣଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚିଲା କି? ଆଣି କିଛି ଦେଇଛନ୍ତି? ରାସନ କାର୍ଡ଼ ଅଛି ନା ନାହିଁ?
ନାଇଁ, ଆମର ରେସନ କାର୍ଡ଼ କିଛି ନାହିଁ, ଏଠି ଖାଲି ଆଧାର କାର୍ଡ଼ଟା ହେଇଛି।
ଖାଇବା ପିଇବା କେମିତି?
ଖାଇବା ଯାହା ହଉ, ଯାହା ଏମିତିଆ ଅଧା ଦିନ ଅଧା ଖାଉଛି, ଅଧା ଏମିତିଆ ରହୁଛି, ଆଉ କ'ଣ।
କଟକ ସହର ଭଳି ଗୋଟିଏ ଅଞ୍ଚଳରେ ଯଦି ଏ ପ୍ରକାରର ଚିତ୍ର ସାମ୍ନାକୁ ଆସିବ, ଇଏ ଚିନ୍ତାଜନକ ନିଶ୍ଚିତ। ତ ପ୍ରଶାସନ ଏ ବାବଦରେ ନିହାତି ସଜାଗ ହେବା ଜରୁରୀ, କାରଣ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି ଏବଂ ସରକାର ମଧ୍ୟ ଏ ପ୍ରକାର ନୀତି ଆପଣେଇଛନ୍ତି ଯେ କେହି ଭୋକିଲା ରହିବେ ନାହିଁ। କିନ୍ତୁ ବୁଝା ପଡ଼ିଲା ନାହିଁ ଏମାନଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ।